ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଘରେ ରହି ସିଟି ଏକ୍ଜାମ୍ରେ 100% ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଆମର ଲାଇଭ୍ କ୍ଲାସ୍ରେ ଜଏନ୍ କରନ୍ତୁ। ଏଥିରେ ଆପଣମାନେ ଜଏନ୍ ହେଇ ସବୁ ସବଜେକ୍ଟରେ ଲାଇଭ୍ କ୍ଲାସ୍ କରିପାରିବେ, ଫ୍ରିରେ PDF ପାଇବେ ଏବଂ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ ଏବଂ ଏଥିରେ ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ରହିବ। ଆପଣମାନେ ଯଦି ଏଇ ଲାଇଭ୍ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଜଏନ୍ ଲେଖି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆମ୍ଭେମାନେ ଏବେ ସିଟି, ବିଏଡ଼୍, ଆର୍ଆଇ ଏବଂ ଏସ୍ଆଇ ଏକ୍ଜାମ୍ରେ ଆସୁଥିବା ମ୍ୟାଥରୁ କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ଏଇସବୁ ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏଥିରେ ଏମିତି କିଛି କ୍ୱେଶ୍ଚନ୍ ଅଛି ଯାହାକି ପ୍ରତିବର୍ଷ ଆସୁଛି। ଆପଣମାନେ ଯଦି ପ୍ରତିଦିନ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହେଇପାରିବେ। ଏବଂ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି। ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇ ମଧ୍ୟ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ସମସ୍ତ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖନ୍ତୁ ଏବଂ ଏହାର ଆନ୍ସର୍ ଦେବା ପାଇଁ ମଧ୍ୟ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ, ଆଜିର ଫାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ଦୁଇଟି ସଂଖ୍ୟା 4:5 ଅନୁପାତରେ ଅଛନ୍ତି। ଯଦି ପ୍ରତ୍ୟେକଟିରେ 7 ଯୋଗ କରାଯାଇଛି, ଅନୁପାତର ସମଷ୍ଟି ହେଉଛି 5:6, ତେବେ ସଂଖ୍ୟା ଗୁଡ଼ିକ କ'ଣ ଅଟେ? ଦେଖନ୍ତୁ, ଏଇ ଟାଇପ୍ର ଯେତେବେଳେ ଆପଣଙ୍କୁ କ୍ୱେଶ୍ଚନ୍ ଆସିବ, ଆପଣ କ'ଣ କରିବେ? ଦେଖନ୍ତୁ, ସଂଖ୍ୟାଟି ଆମେ ଧରାଯାଉ ସଂଖ୍ୟାଟି ହେଉଛି ଏକ୍ସ, ତାହେଲେ ଆମର ଫାଷ୍ଟ କ'ଣ ହେବ? ଫାଷ୍ଟ ହେଉଛି ଆମର 4x ଏବଂ ନେକ୍ସଟ ହେଉଛି କ'ଣ? 5x। ତ ଆପଣମାନେ ଏମିତି ଲେଖିପାରିବେ କି 4x plus 7 by 5x plus 7 ଆପଣଙ୍କର ହେଇଛି କେତେ? 5/6। ବୁଝିପାରିଲେ ସମସ୍ତେ? ଦେଖନ୍ତୁ, ସେ କ'ଣ କହିଛି? 4:5 ଅନୁପାତରେ ଅଛି, ଯଦି ପ୍ରତ୍ୟେକଟିରେ 7 ଯୋଗ କରାଯାଇଛି, ତାହେଲେ ଆମେ 4 ସହିତ 7 ଯୋଗ କଲୁ, ପୁଣି 5 ସହିତ 7 ଯୋଗ କଲୁ, ପୁଣି ଅନୁପାତର ସମଷ୍ଟି ପୁଣି କେତେ ହେଇଛି? 5:6। ତାହେଲେ is equal to 5/6। ବୁଝିପାରିଲେ? ତ ଏବେ ଏହାକୁ ଆପଣମାନେ ଗୁଣନ କରିପାରିବେ। ଦେଖନ୍ତୁ, 6 into 4x plus 7 is equal to 5x plus 7। ତ ଆପଣମାନେ ଏବେ ଆରାମସେ ଏହାକୁ କରିପାରିବେ। ତ ଏହାକୁ ଆପଣମାନେ କେମିତି କରିବେ? ଦେଖନ୍ତୁ, ଏବେ ତ ସମାଧାନ ଆପଣମାନେ ଜାଣିଥିବେ, ସମାଧାନ କେମିତି ହେବ। 24x plus 42 is equal to 25x plus 35। ଆପଣଙ୍କ ପାଖରେ ଯଦି ପେନ୍ ପେପର୍ ଅଛି, ତାହେଲେ ଏମିତି ନୋଟ୍ କରନ୍ତୁ, ମୁଁ ଯେମିତି ସିରିଏଲି ଲେଖୁଛି, ଦେନ୍ ଆପଣମାନେ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, 24x plus 42 is equal to 25x plus 35। ତ ଏବେ ଆପଣମାନେ 25x minus 24x is equal to 42 minus 35। ତ ଏକ୍ସ ଏକ୍ସ ଆମେ ପାଖକୁ ନେଇ ଆସିଲୁ ଏବଂ ଏପଟକୁ 42 ଏବଂ 35 ନେଇ ଆସିଲୁ। ଦେନ୍ ଆମର ଏଠି କ'ଣ ହେବ? ଏକ୍ସ is equal to ହେବ 7, କାହିଁକିନା 25 ଏକ୍ସରୁ ମାଇନସ୍ 24x ଆପଣଙ୍କର ଏକ୍ସ ରହିଲା ଏବଂ 42ରୁ 35 ଗଲେ 7। ତ ଏକ୍ସ is equal to ଆମର ଆସିଲା କେତେ? 7। ତ ଆମର ଫାଷ୍ଟ କ'ଣ ଥିଲା? ଫାଷ୍ଟ ଆମର ଥିଲା 4 4 5 ଥିଲା, ମାନେ 4x ଏବଂ 5x। ତାହେଲେ 4x ମାନେ କ'ଣ? 4 ଇଣ୍ଟୁ ଏକ୍ସର ଆସିଲା କେତେ? 7। ତ 4 ଇଣ୍ଟୁ 7 28 ଏବଂ ସେକେଣ୍ଡ ଆମର କେତେ ଆସୁଛି? 5 into 7 is equal to 35। ତାହେଲେ ଆମର ସଂଖ୍ୟା ଦୁଇଟି କ'ଣ? 28 ଏବଂ 35। ତାହେଲେ ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିପାରିଲେ ସମସ୍ତେ ଫ୍ରେଣ୍ଡସ୍? ତ ଯଦି ବୁଝିପାରୁଛନ୍ତି, ଭିଡ଼ିଓଟିକୁ ଗୋଟେ ଏବେ ଲାଇକ୍ କରିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ଦୁଇଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି ହେଉଛି 313, ତେବେ ସେହି ସଂଖ୍ୟା ଗୁଡ଼ିକ କ'ଣ ଅଟେ? ଦେଖନ୍ତୁ, ଏହା ବହୁତ ଇଜି ଅଛି, କେବଳ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ସେ କ'ଣ କହିଛି ଯେ ଦୁଇଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି ହେଉଛି 313। ତାହେଲେ ଆପଣମାନଙ୍କୁ ଅପସନ୍ରୁ ଆପଣଙ୍କୁ ଏହାର ଆନ୍ସର୍ ମିଳିଯିବ। ଆପଣ ଅପସନ୍ରେ ଦେଖିବା ପାଇଁ ପଡ଼ିବ ଯେ କେଉଁ ଦୁଇଟିର ବର୍ଗ ହେଉଛି, ବର୍ଗକୁ ମିଶାଇଲେ ଆପଣଙ୍କର 313 ହେଉଛି। ଯେମିତି ଆପଣଙ୍କର 12ର ସ୍କୋୟାର, ଦେଖନ୍ତୁ, 12ର ସ୍କୋୟାର ଆପଣଙ୍କର କେତେ? 144 ଜାଣିଥିବେ। 13ର ସ୍କୋୟାର ହେଉଛି କେତେ? 169 ମଧ୍ୟ ଜାଣିଥିବେ। ତ 144 ପ୍ଲସ୍ 169କୁ ଆପଣ ମିଶାଇ ଦେଲେ ଆପଣଙ୍କର ଆନ୍ସର୍ ଆସୁଛି 313। ତାହେଲେ ଆପଣଙ୍କର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ ତ? ବହୁତ ଇଜି ଅଛି। ଆପଣମାନେ ଯଦି ଫ୍ରେଣ୍ଡସ୍ ଯଦି ଡିଟେଲ୍ସରେ ବୁଝିବା ପାଇଁ ଚାହୁଁଛନ୍ତି ମ୍ୟାଥମେଟିକ୍ସ ଏବଂ କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ମଧ୍ୟ ଆପଣମାନେ ଯଦି ପାଇବା ପାଇଁ ଚାହୁଁଛନ୍ତି ଆପଣ ସିଟି ଏକ୍ଜାମ୍ରେ, ତାହେଲେ ଆମର ଲାଇଭ୍ କ୍ଲାସ୍ରେ ମଧ୍ୟ ଆପଣମାନେ ଜଏନ୍ ହେଇପାରିବେ। ଏବଂ ଲାଇଭ୍ କ୍ଲାସ୍ରେ ଜଏନ୍ ପାଇଁ ଆପଣଙ୍କୁ ଯେଉଁ ସ୍କ୍ରିନ୍ ଉପରେ ଯେଉଁ ନମ୍ବରଟି ଦିଆଯାଇଛି, ସେ ନମ୍ବରରେ ଆପଣ କେବଳ ଜଏନ୍ ଲେଖି ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ଆମେ ଆପଣଙ୍କୁ ଡିଟେଲ୍ସ ଜଣାଇଦେବୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଯଦି ତିନୋଟି ସମାନ୍ତରାଳ ରେଖା ଏକ ଅନୁପ୍ରସ୍ଥ ଦ୍ୱାରା ଛେଦ ହୁଏ, ତେବେ କେତେ ଯୋଡ଼ା କୋଣ ସୃଷ୍ଟି ହେବ? ଦେଖନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚନ୍। ଯଦି ତିନୋଟି ସମାନ୍ତରାଳ ରେଖା ଏକ ଅନୁପ୍ରସ୍ଥ ଦ୍ୱାରା ଛେଦ ହୁଏ, ତେବେ କେତେ ଯୋଡ଼ା କୋଣ ସୃଷ୍ଟି ହେବ? ଦେଖନ୍ତୁ, ସପୋଜ ତିନୋଟି ସମାନ୍ତରାଳ ରେଖା କ'ଣ କହିଛି ନା ଏକ ଅନୁପ୍ରସ୍ଥ ଦ୍ୱାରା ଛେଦ ହୁଏ, ତାହେଲେ କେତେ ଯୋଡ଼ା କୋଣ ସୃଷ୍ଟି ହେବ? ତ ଏଠି ଭଲ ଭାବରେ ଦେଖନ୍ତୁ, ଏଠି କେତେ ଯୋଡ଼ା ଆପଣଙ୍କର କୋଣ ସୃଷ୍ଟି ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେତେଟି କୋଣ ଆଗେ ଦେଖନ୍ତୁ। ଏଠି ହେଉଛି ଆପଣଙ୍କର 12ଟି କୋଣ ଆସୁଛି। 1, 2ଟା, 3, 4, 5, 6, 7, 8, 9, 10, 11, 12। ତ 12ଟି ମାନେ କେତେ ଯୋଡ଼ା ଆପଣଙ୍କର ହେଉଛି? 6 ଯୋଡ଼ା। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଦେଖନ୍ତୁ, ଜଣେ ଦୋକାନୀ ଗୋଟିଏ ଜିନିଷକୁ 540 ଟଙ୍କାରେ କିଣି 360 ଟଙ୍କାରେ ବିକିଲେ, ଏଥିରେ କ୍ଷତିର ପ୍ରତିଶତ କେତେ? ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଏଠାରେ ଦେଖିବା ପାଇଁ ପଡ଼ିବ ଯେ ତା'ର କ୍ରୟ ମୂଲ୍ୟ କେତେ। କ୍ରୟ ମୂଲ୍ୟ ଏଠାରେ କେତେ ଅଛି? 540। ବୁଝିପାରିଲେ? 540 ଅଛି ଏବଂ ତା'ର ବିକ୍ରି ମୂଲ୍ୟ କେତେ? 360। ଦେଖନ୍ତୁ, 540ରେ ସେ କିଣିଛି ଏବଂ ସେ ବିକ୍ରି କରିଛି କେତେ ନା 360ରେ। ତାହେଲେ ସେ କେତେ ଟଙ୍କା ଏଠାରେ ସେ ଲସ୍ ଖାଇଛି? ଟଙ୍କା ହିସାବରେ ଦେଖିବା ପାଇଁ ଗଲେ ଏଠି ହେଉଛି 180 ଟଙ୍କା। ତ 180 ଟଙ୍କା ହେଉଛି କାହା ଉପରେ ଆପଣମାନେ କାଢ଼ିବେ? ତାର କିଣା ମୂଲ୍ୟ ଉପରେ ପରସେଣ୍ଟେଜ। ତାହେଲେ 180 ବାଇ 540 ଇଣ୍ଟୁ 100। ତ ଆପଣଙ୍କର କଟିଗଲେ ଆସିବ କେତେ? 100 ବାଇ 3। ତ is equal to 33.33%। ତାହେଲେ ଆପଣଙ୍କର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଏଇ ଟାଇପ୍ରେ କ୍ୱେଶ୍ଚନ୍ ଆପଣଙ୍କୁ ବହୁତ ଟାଇମ୍ ଆସେ ଏକ୍ଜାମ୍ରେ। ଆପଣ ଯେକୌଣସି ଏକ୍ଜାମ୍ ଦେଲେ ମଧ୍ୟ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ଆସେ। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ବୃହତ୍ ସଂଖ୍ୟା ଯାହା 245 ଏବଂ 1029କୁ ବିଭାଜିତ କରେ ଏବଂ ଉଭୟ କ୍ଷେତ୍ରରେ 5 ଭାଗଶେଷ ରଖେ, ତାହା କ'ଣ? ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ଏକ୍ଜାମ୍ରେ ବହୁତ ଟାଇମ୍ ଆସିଯିବ। ତ ଏହାକୁ ଆପଣମାନେ କେମିତି କରିବେ ଭଲ ଭାବରେ ଦେଖନ୍ତୁ। ସେ କ'ଣ ହେଉଛି? ବୃହତ୍ ସଂଖ୍ୟା ଯାହା 245 ଗୋଟେ ଦେଇଛି ଏବଂ 1029 ଦେଇଛି ଏବଂ ବିଭାଜିତ କରେ ଏବଂ ଉଭୟ କ୍ଷେତ୍ରରେ 5 ଭାଗଶେଷ ରଖେ। ତାହେଲେ ଆପଣମାନେ କ'ଣ କରିବେ ନା 245 ମାଇନସ୍ 5 is equal to 240 ଏବଂ 1029 ମାଇନସ୍ 5 is equal to ଆପଣଙ୍କର ଆନ୍ସର୍ କେତେ ଆସୁଛି? 1024। ଏ 240 ଏବଂ 1024ରେ ଆପଣ ଗସାଗୁ କାଢ଼ିବେ। ତ ଗସାଗୁ କେମିତି କଢ଼ାଯିବ ଆପଣମାନେ ସମସ୍ତେ ଜାଣିଥିବେ। 240, 1024। ତ ଏହାକୁ ଗସାଗୁ କାଢ଼ିଲେ ଫାଷ୍ଟ 2 ପଡ଼ିବ। 2 ପଡ଼ିଲେ ଇଏ ଆସିବ ଆପଣଙ୍କର 120, ଇଏ ଆସିବ 512। ପୁଣି 2 ପକାଇବେ, ଇଏ ଆସିବ 60, ଇଏ ଆସିବ 256। ପୁଣି 2 ପକାଇବେ, ଇଏ ଆସିବ 30, ଇଏ ଆସିବ 128। ପୁଣି ଆପଣ 2 ପକାଇଲେ ଇଏ ଆସିବ 15, ଇଏ ଆସିବ 64, ଆଉ କଟିବ ନାହିଁ। ତ ଆପଣଙ୍କର ଗସାଗୁ କେତେ ହେଉଛି? 2 into 2 into 2 into 2। ତାହେଲେ ଆପଣଙ୍କର ଆନ୍ସର୍ ହେଉଛି 16। ତାହେଲେ ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ତାହା ହେଉଛି 16 ହେବ। ତ ଏଇ ଟାଇପ୍ର ବହୁତ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଅଛି ଯାହାକି ଆପଣଙ୍କର ଏକ୍ଜାମ୍ରେ ଆସୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଆମ ଲାଇଭ୍ କ୍ଲାସ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଜଏନ୍ ଲେଖି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। କାରଣ ଆପଣ ଯଦି ଆମ ଲାଇଭ୍ କ୍ଲାସ୍ରେ ଜଏନ୍ ହେଉଛନ୍ତି, ଏଥିରେ ଆପଣ ଲାଇଭ୍ କ୍ଲାସ୍ କରିବା ସହିତ ଫ୍ରିରେ PDF ପାଇବେ, ଫ୍ରିରେ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ ଏବଂ ଏଥିରେ ଆପଣମାନେ ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ଏଥିରେ ଆପଣମାନେ ପାଇବେ, ଯାହାଫଳରେ ଆପଣଙ୍କର ଯଦି କିଛି ବି ଡାଉଟ୍ ଥିବ ଆମର କ୍ଲାସ୍ ଟାଇମ୍ରେ ହିଁ ଆପଣ ଡାଉଟ୍ କ୍ଲିୟର କରିପାରିବେ। ତ ଫ୍ରେଣ୍ଡସ୍, ଏବଂ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଆପଣଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍, ଟେଲିଗ୍ରାମର ମଧ୍ୟ ଲିଙ୍କ୍ ମିଳିଯିବ। ଆପଣମାନେ ମଧ୍ୟ ସେଥିରେ ଜଏନ୍ ହେଇ ଆମର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ଆପଣମାନେ ପାଇପାରିବେ। ତ ଆପଣମାନେ ଯଦି ପ୍ରତିଦିନ ଏମିତି ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ଏତିକି, thank you.